ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ସାଲେଭଟା ପ୍ରାଥମିକ କୃଷି ସମବାୟ ସମିତିର ଧାନ ମଣ୍ଡି ଉଦ୍ଘାଟନ ହୋଇଯାଇଛି। ସମବାୟ ସମିତିର ଉପସଭାପତି ରଶ୍ମିତା ଶତପଥୀ ନଡ଼ିଆ ବାଡ଼େଇ ପୂଜା ଅର୍ଚ୍ଚନା କରି ଶୁଭାରମ୍ଭ କରିଥିଲେ।
ଶତପଥୀ, ସାଲେଭଟା ଭାଇସ୍ ପ୍ରେସିଡେଣ୍ଟ। ସରକାରକୁ ମୁଁ ଏତିକି ଅନୁରୋଧ କରୁଛି, ସବୁ ଧାନ ଘିନବାର ବ୍ୟବସ୍ଥା କରୁନ୍।
ବଲାଙ୍ଗୀର ଜିଲ୍ଲାରେ ଗତ ଡିସେମ୍ବର 5 ତାରିଖ ଠାରୁ ମଣ୍ଡି ଖୋଲିବା ସହିତ ସରକାର ଧାନ କିଣିବା ପାଇଁ ସମୟ ନିର୍ଦ୍ଧାରଣ କରିଥିଲେ ହେଁ ଅଦ୍ୟାବଧି ମଣ୍ଡି ଖୋଲି ନଥିବା ନେଇ ଚାଷୀମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ସାଲେଭଟା ଚାଷୀ ହିସାବରେ ସାଲେଭଟା ମଣ୍ଡି ଉଦ୍ଘାଟନ ହେବାର କାର୍ଯ୍ୟକ୍ରମଟାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଖାଲି ଯେ ମଣ୍ଡି ଆରମ୍ଭ କରିଦେଇକିରି କିଛି ଚାଷୀଙ୍କର ଧାନ ନେଇକିରି ସରକାର ଯଦି ତାର ଦାୟିତ୍ୱ ସରିଗଲା ବୋଲିକିରି ଭାବିଲେ ନାଇଁ ହୁଏ। ସର୍ବପ୍ରଥମେ ଆଜି ଦିନରେ ଚାଷୀମାନଙ୍କ ସମସ୍ୟାକୁ ନେଇକିରି ଯେନ୍ ସମ୍ବଲପୁରର ଆମର ଚାଷୀ ଭାଇମାନେ ଆଜି ଦିନରେ ସେନ ଆନ୍ଦୋଳନ କରୁଛନ୍, ରାସ୍ତାରୋକ କରୁଛନ୍, ସର୍ବପ୍ରଥମେ ଆମେ ବଲାଙ୍ଗୀର ଜିଲ୍ଲା ଚାଷୀ ସମାଜ ତରଫରୁ ତାଙ୍କୁ ସାଧୁବାଦ ଜଣାଉଛୁଁ, ସ୍ୱାଗତ ଜଣାଉଛୁଁ ଏବଂ ଗଣମାଧ୍ୟମ ଜରିଆରେ, ଆପଣମାନଙ୍କର ଜରିଆରେ ଆମେ ସେମାନଙ୍କର ସାଙ୍ଗେ ମଜବୁତ ଭାବରେ ଠିଆ ହେଇଛୁଁ ବୋଲିକିରି ସେ ସନ୍ଦେଶ ଦେଉଛୁଁ। ଆଗାମୀ ଦିନରେ ସେ ଯେନ୍ ଯେନ୍ ସମସ୍ୟାକୁ ନେଇକିରି ସେମାନେ ଆଜି ଦିନରେ ଆନ୍ଦୋଳନ କରୁଛନ୍, ସେ ଆନ୍ଦୋଳନରେ ଆମେ ମଧ୍ୟ ତାଙ୍କ ସାଙ୍ଗେ ସାମିଲ ହେଇକିରି ଅଛୁଁ ଏବଂ ଆଗାମୀ ଦିନରେ ମଧ୍ୟ ରହମୁ। ବାକି ରହିଲା ବଲାଙ୍ଗୀର ଜିଲ୍ଲାର କଥା। ବଲାଙ୍ଗୀର ଜିଲ୍ଲାରେ ଗଲା ରବିବାର ଦିନ ଗୋଟେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କୋଶଲି କିଷାନ ସଭାର ଆନୁକୂଲ୍ୟରେ ଗୋଟେ ସାମ୍ବାଦିକ ସମ୍ମିଳନୀ ହେଇକିରି ସରକାରଙ୍କୁ ଅନୁରୋଧ କରାଯାଇଥିଲା, ଚେତାବନୀ ଦିଆଯାଇଥିଲା କି ଯଦି ଆଗାମୀ 7 ଦିନ ଭିତରେ ସରକାର ଯଦି ସବୁ ଚାଷୀଙ୍କୁ ଟୋକନ ପ୍ରଦାନ ନାଇଁ କରିବେ, ଚାଷୀଙ୍କ ସବୁ ଧାନ ଘିନବାର୍ ଲାଗି ଯଦି ତାର ବ୍ୟବସ୍ଥା ନାଇଁ କରିବେ, ତାହେଲେ ଆଗାମୀ ଦିନରେ ଚାଷୀ ରାଜରାସ୍ତାକୁ ଉତରିବା। କିନ୍ତୁ ଆଜି ଦୀର୍ଘ 5 ଦିନ ହେଇଗଲା, ଯେନ୍ ଦିନ ସାମ୍ବାଦିକ ସମ୍ମିଳନୀ ହେଇଥିଲା ସେଦିନ 10%ରୁ ବି କମ୍ ଚାଷୀଙ୍କ ନିକେ ଟୋକନ ଆସିଥିଲା। ଆଜି ଆମେ ଯାହା ବୁଝିକିରି ଖବର ପାଉଛୁ, ପାଖାପାଖି 25% ଚାଷୀଙ୍କ ପାଖକେ ଆଜି ଦିନରେ ଟୋକନ ଇସ୍ୟୁ ହେଇଛେ। କିନ୍ତୁ ଯଦି ଆମେ ଆଜି ସାଲେଭଟାରେ ଠିଆ ହେଇଛୁ ଏବଂ ସାଲେଭଟା ମଣ୍ଡିର କଥା ଆମେ ଯଦି ଆଲୋଚନା କର୍ମା, ଇନ ପାଖାପାଖି ରେଜିଷ୍ଟର୍ଡ ଫାର୍ମର ଅଛନ୍ 350 ଏବଂ 107 ଚାଷୀଙ୍କର ଆଜି ଦିନେ ଇନ ଟୋକନ ଆସିছে। ସେ ଆଧାରରେ ପ୍ରାୟ 20,000 କୁଇଣ୍ଟାଲରୁ ଅଧିକ ଇନ ଚାଷୀଙ୍କର ଧାନ ଘିନବାର ବ୍ୟବସ୍ଥା ସରକାର କରିଛନ୍। ଯଦିଓ ଚାଷୀ ଧାନ ଅଧିକା ଅମଳ କରିଛେ, କିନ୍ତୁ ସେ ଭିତରୁ ଏତ୍କି ବେଳ ତକ୍ ଟାର୍ଗେଟ ସାଲେଭଟା ପ୍ୟାକ୍ସକେ ମାତ୍ର 5000 କୁଇଣ୍ଟାଲ ଆସିଛେ। ତ ଇତାର ଉପରେ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଯଦି ସରକାର କିଛି ନାଇଁ ଶୁଣବେ, ତାହେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରବା ଲାଗି ବାଧ୍ୟ ହେମୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁଁ କି ଅନ୍ତତଃ ସୋମବାର ଦିନ ଭିତରେ ସବୁ ଚାଷୀଙ୍କ ଟୋକନ ଇସ୍ୟୁ କରୁନ୍। ଯଦି ଚାଷୀ ଗୋଟେ ଟୋକନ ନାଇଁ ପାଇଲା, ଯେନ୍ମାନେ ବି ବଡ଼ ଚାଷୀ ଅଛୁଁ, ମୁଁ ବ୍ୟକ୍ତିଗତ ଭାବରେ ଯଦି ମୋର୍ କଥା କହିବି, ମୋର୍ ନାଁରେ ଗଲା 2 ବରଷ 3 ବରଷ ହେଇଗଲା, ମୁଁ ଯଦିଓ ମୋର୍ ଆଦାୟ ହଉଛେ 500 କୁଇଣ୍ଟାଲରୁ ଅଧିକା, ମୁଁ 300 କୁଇଣ୍ଟାଲ ସରକାରକେ ବିକୁଛେଁ। ତାର ଭିତରେ ସପ୍ଲାଏ ମିନିଷ୍ଟରଙ୍କ ପ୍ରତିକ୍ରିୟା ଆସିଲା କି ଯେନ୍ ଚାଷୀମାନେ ବିକି ନାଇଁ ପାରବେ ଧାନ, ବଳକା ଧାନ ସେମାନେ ଖୋଲା ବଜାର ଦରରେ ବିକବେ। ଖୋଲା ବଜାର ଆଜିର ଦିନରେ କାଇଛେ ବିକବାର କାମ ଯେତେବେଳେ ଘିନବାର କାମ ସରକାରଙ୍କର ରହୁଛେ, ସେମାନେ ନିଜେ ନୀତି ନିର୍ଦ୍ଧାରଣ କରୁଛନ୍। ସେମାନେ ତ କେତେଟା ଏୟାରପୋର୍ଟ ବିକିଲେ ଯେ ତାର ତ କିଛି ଲିମିଟେସନ୍ ଫିକ୍ସ ନାହିଁ, କେତେଟା ରେଲୱେ ଷ୍ଟେସନ ବିକିଲେ ଆଦାନୀକେ ସେଥିର କିଛି ଲିମିଟେସନ୍ ଫିକ୍ସ ନାହିଁ, କେତେଟା ଆପଣଙ୍କର ବନ୍ଦର ବିକିଲେ, ପୋର୍ଟ ବିକିଲେ ଆଦାନୀ ଗ୍ରୁପକୁ ସେଥିର କିଛି ଲିମିଟେସନ୍ ଫିକ୍ସ ନାହିଁ, ସେଲ୍ ବିକିଲେ, ଭେଲ୍ ବିକିଲେ ଇଥର ତ ଲିମିଟେସନ୍ ଫିକ୍ସ ନାହିଁ। ଚାଷୀ ନୁ ଧାନ ଘିନବାର ଲାଗି କାଁ କରି ଲିମିଟେସନ୍? ଚାଷୀ ଯେତିକି ଧାନ ଆଜି ଦିନରେ ପାଖାପାଖି 25 କୁଇଣ୍ଟାଲ ଗୋଟେ ଏକରରୁ ଗୋଟେ ଚାଷୀ ଗୋଟେ ଧାନ ଉତ୍ପାଦିତ କରୁଛି, ଯେନ୍ ମେହନତରେ କରୁଛି। ଆଜି ଦିନରେ ସପ୍ଲାଏ ମିନିଷ୍ଟର ତାଙ୍କ ଷ୍ଟେଟମେଣ୍ଟରେ ଦେଲେ କି ଇରିଗେଟେଡ୍ ଏରିଆରୁ 19 କୁଇଣ୍ଟାଲ ପର ଏକର ଏବଂ 13 କୁଇଣ୍ଟାଲ ନନ୍ ଇରିଗେଟେଡ୍ ଏରିଆରୁ। ନନ୍ ଇରିଗେଟେଡ୍ ଏରିଆରୁ ବି ଇ ବର୍ଷ ଯଦି ଆମେ ଦେଖମା, ଗୋଟେ ଗୋଟେ ଚାଷୀ ପାଖାପାଖି 20 କୁଇଣ୍ଟାଲ ଧାନ ପାଇଛନ୍। ଇରିଗେଟେଡ୍ ଏରିଆରୁ 25 କୁଇଣ୍ଟାଲରୁ 30 କୁଇଣ୍ଟାଲ ଧାନ ଗୋଟେ ଗୋଟେ ଚାଷୀ ପାଇଛନ୍। ସେ ଧାନ ଆଜିର ଦିନରେ ଯେନ୍ ବଳକା ଧାନ ରହିଯିବା, ସେ ଧାନ ଘିନବାର ଦାୟିତ୍ୱ କାହାର ହେ? ତ ଇ ଯେନ୍ ସମସ୍ୟା ରହୁଛେ, ସେ ସମସ୍ୟାର ସମାଧାନ ନାଇଁ କରି କରି ସେଥିରୁ ଯେନ୍ ସରକାର ଭାଗବାର, ଯେନ୍ ବାହାରି ଯିବାର ଯେନ୍ ରାସ୍ତା ବାହାର କରୁଛନ୍ ଖାଲି ମିଛ କହି କହି, ଇଥିରୁ ନିବୃତ୍ତ ରହୁନ୍ ଏବଂ ପ୍ରପର ଷ୍ଟ୍ରାଟେଜି ଗଭର୍ଣ୍ଣମେଣ୍ଟ ବନଉ କି ଚାଷୀ ହେଲା ଏଇ ଦେଶର ମେରୁଦଣ୍ଡ।
ଏହି ମଣ୍ଡିରେ 350 ଜଣ ଚାଷୀଙ୍କ ପଞ୍ଜୀକରଣ ହୋଇଥିଲେ ହେଁ ମାତ୍ର 107ଟି ଟୋକନ ମିଳିଛି ବୋଲି ସମ୍ପାଦକ ବିକାଶ ଭୋଇ ସୂଚନା ଦେଇଛନ୍ତି।
ଏହି ଉଦ୍ଘାଟନୀ ସମାରୋହରେ ପ୍ୟାକ୍ସ ସଭାପତି ପଦ୍ମିନୀ ମେହେର, ଉପସଭାପତି ରଶ୍ମିତା ଶତପଥୀ, ସମ୍ପାଦକ ବିକାଶ ଭୋଇ, data entry operator Nabakishore Mishra, director Srinivas Pradhan, Artatrana Pradhan, Baishnab Tandi, Santosh Sahu, Dolamani Pradhan, Nehru Nayak, Chaitanya ମେହେରଙ୍କ ସମେତ ଶତାଧିକ ଚାଷୀ ଉପସ୍ଥିତ ଥିଲେ।